ରାଏଜନେ ନୂଆ ସରକାର ଆଏବାର ପରେ ପୁରୀ ଶ୍ରୀମନ୍ଦିରର ୪ଟା ଦୁଆର ଖୁଲି ଦିଆଯାଇଛେ। ଏବେ ଭକ୍ତମାନେ ୪ଟା ଦୁଆର ଦେଇକିନା ମନ୍ଦିରକେ ଢୁକୁଛନ୍। ହେଲେ ଦୁଆର ଖୁଲବାରଠାନୁ ହିଁ ନା ଅବ୍ୟବସ୍ଥା ଦେଖବାରକେ ମିଲୁଛେ। କିଛି ବ୍ୟବସ୍ଥା ନାଇଁ କରିକିନା ଦୁଆର ଖୁଲିଥିବାର ଲାଗି ସ୍ଥିତି ଏବେ ବହୁତ ଖରାପ। ମନ୍ଦିର ଭିତରେ ଲୁକଙ୍କର ବହୁତଟେ ଭିଡ଼। ପୁଲିସ ଜଗା ହେଇଥିଲେ ବି ନିୟନ୍ତ୍ରଣ କରି ନାଇଁ ପାରବାର। ଏନ୍ତାକି ବହୁତଟେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ନାଇଁ କରିପାରିଥିବାର ଲାଗି ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ମନ୍ଦିର ଭିତରେ ଏତେ ଭିଡ଼ ହେଉଛେ ଯେ ଲୁକେ ବେହୋସ ବି ହେଇଯାଉଥିବାର ଅଭିଯୋଗ ହେଇଛେ।